ନକଲି ମେଡିସିନ କଥା ଆପଣ କହିବେ କି ଖାଇବା ଯଦି କଥା କହିବେ, ଆଡଲ୍ଟରେଟେଡ୍ ଖାଦ୍ୟ ଗୁଡ଼ାକ, ସସ୍ରୁ ନେଇକି ସବୁ ଜିନିଷ ଯେଉଁ ତାର ସେଣ୍ଟର ଗୁଡ଼ାକ ତିଆରି କରିକି ବନେଇକି ବିକ୍ରି କରୁଛନ୍ତି। ତ ଆମର ସ୍ୱାସ୍ଥ୍ୟ ପାଇଁ ଏଇଟା ସମସ୍ତଙ୍କ ପାଇଁ, ପୁରା ରାଜ୍ୟବାସୀଙ୍କ ପାଇଁ ଏଇଟା ବହୁତ ହି ଆଲାର୍ମିଂ ସିଚୁଏସନ୍, ଯୋଉଟା ହେଲ୍ଥ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। କଟକରେ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟକୁ ନେଇକି ବହୁତ ଥରେ କମ୍ପ୍ଲେନ୍ ଯାଇଛି କି ଠିକ୍ ଭାବରେ ଯେଉଁ ମଶା ତେଲ ଦିଆଯାଉ ନାହିଁ। ଯେମିତି ସବୁ ଜାଗାରେ ଚଢ଼ଉ କରିବା ଦରକାର, ସବୁ ଜାଗାରେ ଅଡିଟ୍ କରିବା ଦରକାର, ସେଇଟା ଫୁଡ୍ ଡିପାର୍ଟମେଣ୍ଟ ଠିକ୍ ସମୟରେ ଠିକ୍ ଭାବରେ କରୁନାହାନ୍ତି। ତାପରେ ମଧ୍ୟ ବିଭାଗ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ନା ସେ ଅଫିସର ବିରୋଧରେ ନେଇଛନ୍ତି, ନା କିଛି ଅଡିଟ୍ ଆରମ୍ଭ କରିଛନ୍ତି ଧରିବା ପାଇଁ ଏସବୁ ରାକେଟରେ କିଏ କିଏ ସାମିଲ ଅଛନ୍ତି। ଏବେ ଔଷଧର ବି ଅସୁବିଧା ଆସିଗଲାଣି। ତ ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆଶା କରିବୁ ଏଟାକୁ ସିରିୟସଲି ନିଅନ୍ତୁ, ଲୋକଙ୍କ ସ୍ୱାସ୍ଥ୍ୟ, ଲୋକଙ୍କର ଜୀବନ ସାଙ୍ଗରେ ନ ଖେଳିକି ୟାକୁ ଷ୍ଟ୍ରଙ୍ଗଲି ଆକ୍ସନ ନିଅନ୍ତୁ। ସେଥିପାଇଁ ତ ଆମେ କହୁଛୁ କି ଯେତିକି ଭ୍ୟାକେନ୍ସି ଗୁଡ଼ାକ ଅଛି, କି ଭ୍ୟାକେନ୍ସି ଗୁଡ଼ାକ ଯେତିକି ଅଛି, ଯେଉଁ ପଦବୀ ଗୁଡ଼ାକ ଫିଲ୍ ହେବା ଦରକାର, ସମୟ ଟାଇମଲି ହେବା ଦରକାର, ନା ସେଟା ବି ହେଉନାହିଁ। ଯୋଉଠି ଡିପାର୍ଟମେଣ୍ଟର ଅଫିସର ମାନେ କାମ କରୁନାହାନ୍ତି, ସେଇ କମ୍ପ୍ଲେନ୍ ବି ଯାଉଛି, ତାକୁ ମଧ୍ୟ ବଦଳି କରାଯାଉ ନାହିଁ। ଯୋଉଠି ଚଢ଼ଉ କରିବା କଥା, ଯୋଉଠି କମ୍ପ୍ଲେନ୍ ଆସୁଛି ମଶା ତେଲରୁ ନେଇକି କି ଆପଣଙ୍କର ଆମର ଅଡଲ୍ଟ୍ରେସନରୁ ନେଇକି ଖାଦ୍ୟରେ, କୌଣସି ଜାଗାରେ ଚଢ଼ଉ କରାଯାଉ ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ନାହିଁ। କେତେଟା ସିଲ୍ କରିଛନ୍ତି ଆଜି ଯାଏଁ ଏଇଭଳି ସେଣ୍ଟର? ତ ଦିନକୁ ଦିନ ଏଇଭଳି ଆଡଲ୍ଟରେଟେଡ୍ ଖାଦ୍ୟ, ଆଡଲ୍ଟରେଟେଡ୍ ସେଣ୍ଟର ଗୁଡାକ ବଢି ଚାଲିଛି ଆମ ରାଜ୍ୟରେ। ବାହାରୁ ମଧ୍ୟ ସେମାନେ ପ୍ରଶ୍ରୟ ଦଉଛନ୍ତି ବୋଲି ରାଜ୍ୟ ଭିତରକୁ ଆସିପାରୁଛି ଆଉ ବିକ୍ରି ବି ହେଇପାରୁଛି। ସେଥିପାଇଁ ତ ଆମେ କହୁଛୁ କି ଯେତିକି ଭ୍ୟାକେନ୍ସି ଗୁଡାକ ଅଛି, କି ଭ୍ୟାକେନ୍ସି ଗୁଡାକ ଯେତିକି ଅଛି, ଯୋଉ ପଦବୀ ଗୁଡାକ ଫିଲ୍ ହେବା ଦରକାର, ସମୟ ଟାଇମଲି ହେବା ଦରକାର, ନା ସେଟା ବି ହେଉନାହିଁ। ଯୋଉଠି ଡିପାର୍ଟମେଣ୍ଟର ଅଫିସର ମାନେ କାମ କରୁନାହାନ୍ତି, ସେଇ କମ୍ପ୍ଲେନ୍ ବି ଯାଉଛି, ତାକୁ ମଧ୍ୟ ବଦଳି କରାଯାଉ ନାହିଁ। ଯୋଉଠି ଚଢ଼ଉ କରିବା କଥା, ଯୋଉଠି କମ୍ପ୍ଲେନ୍ ଆସୁଛି ମଶା ତେଲରୁ ନେଇକି କି ଆପଣଙ୍କର ଆମର ଅଡଲ୍ଟ୍ରେସନରୁ ନେଇକି ଖାଦ୍ୟରେ, କୌଣସି ଜାଗାରେ ଚଢ଼ଉ କରାଯାଉ ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ନାହିଁ। କେତେଟା ସିଲ୍ କରିଛନ୍ତି ଆଜି ଯାଏଁ ଏଇଭଳି ସେଣ୍ଟର? ତ ଦିନକୁ ଦିନ ଏଇଭଳି ଆଡଲ୍ଟରେଟେଡ୍ ଖାଦ୍ୟ, ଆଡଲ୍ଟରେଟେଡ୍ ସେଣ୍ଟର ଗୁଡାକ ବଢି ଚାଲିଛି ଆମ ରାଜ୍ୟରେ। ବାହାରୁ ମଧ୍ୟ ସେମାନେ ପ୍ରଶ୍ରୟ ଦଉଛନ୍ତି ବୋଲି ରାଜ୍ୟ ଭିତରକୁ ଆସିପାରୁଛି ଆଉ ବିକ୍ରି ବି ହେଇପାରୁଛି।